ଏବେ ଯଦି ଦେଖିବେ, ଗଣମାଧ୍ୟମ ହେଉ କି ପେପର ହେଉ, ସବୁଥିରେ ଯେ ଚର୍ଚ୍ଚାର ବିଷୟ ହେଉଛି, ସେ ହେଉଛି ବ୍ରହ୍ମପୁରର ଘଟଣା। ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ, ଝିଆରୀ ଯିଏକି କଲେଜରେ ପାଠ ପଢ଼ୁଛି, ସେ କ'ଣ ଦାଦାକୁ ଏମିତି ନିର୍ମମ ହତ୍ୟା କରିପାରିବ ନା ୟା ପଛରେ ଆଉ କିଏ ଅଛି? ଯଦି ବା ଜଣାପଡ଼ୁଛି କି ସେ ସୁପାରି କିଲର ତଥା ସେ ସୁପାରି ଦେଇଛନ୍ତି କିଛି ବିହାରୀ ଗୁଣ୍ଡାକୁ, ତାହେଲେ ଗୋଟିଏ ପରେ ଗୋଟିଏ ତଥ୍ୟ ଆସୁଛି, ଯାହାର ମୁଁ ଖୁଲାସା ଆଜିର ଏହି ସୂଚନା କ୍ରାଇମ୍ରେ କରିବି। କିଛି ଲୋକ କହୁଛନ୍ତି, ଯାହା ଚର୍ଚ୍ଚା ଚାଲିଛି ଗଣମାଧ୍ୟମରେ, କି ଝିଆରୀର ସମ୍ପର୍କ ତା ବୟଫ୍ରେଣ୍ଡ ସହିତ ଥିଲା, ଯାହାକୁ ତାଙ୍କ ଦାଦା ପସନ୍ଦ କରୁନଥିଲେ କୁଆଡ଼େ। ଝିଆରୀ ନିଜେ ମଧ୍ୟ ଏକଥା କହିଛନ୍ତି। ତାଙ୍କ କହିବା କଥା, ସେ ଭଲ ପାଉଥିଲେ ତାଙ୍କ ବୟଫ୍ରେଣ୍ଡକୁ, ତଥା ତାଙ୍କ ନାଁ ହେଉଛି କାଳୁ ପ୍ରଧାନ। କିନ୍ତୁ ତାଙ୍କ ଦାଦା ଏଥିପାଇଁ ପସନ୍ଦ କରୁନଥିଲେ, ଯେହେତୁ କାଳୁ ପ୍ରଧାନ ଗୋଟେ ଭିନ୍ନ ଜାତିର। କିନ୍ତୁ ଯେତେବେଳେ ଅନ୍ୟ ଗଣମାଧ୍ୟମରେ ଦେଖିଛନ୍ତି, ସୁଧୀର ପାତ୍ରଙ୍କର ଝିଅ ଯିଏ, ସେ ଏକଥା କହିଛନ୍ତି କି ଦିନେ ଠିଆ କରିକି ନିବେଦିତାକୁ ପଚାରିଥିଲେ ତାଙ୍କ ଦାଦା ତଥା ସୁଧୀର ପାତ୍ର ପଚାରିଥିଲେ ବାହାଘର କଥା। ସେତେବେଳେ ନିବେଦିତା କହିଥିଲେ କି ନାଇଁ, ମୁଁ ଆରେଞ୍ଜ ମ୍ୟାରେଜ୍ କରିବି, ଯେଉଁଠି ଚାହିଁବ ସେଠି ମୁଁ ମ୍ୟାରେଜ୍ କରିବି। କିନ୍ତୁ କିଛି ଘଟଣା ସାମ୍ନାକୁ ଆସିଲା, ଯେମିତି ତାଙ୍କ ପାଖକୁ କିଛି ଲୋକ ଆସି କଥା କହିଲେ କି ତୁମ ଝିଆରୀ ଏମିତି ଦେଖିଲୁ ଗୋଟେ ପିଲା ସାଙ୍ଗରେ ବୁଲାବୁଲି କରୁଛି, ଯାହାକୁ ନେଇକି ତାଙ୍କ ଦାଦା ମଧ୍ୟ ଆଉ ଥରେ ନିବେଦିତାକୁ ପଚାରିଥିଲେ କି ସତ କହ, କାହାକୁ ତୁ ଭଲ ପାଉଛୁ କି? ଯଦି ତୁ ଭଲ ପାଉଛୁ କହିଦେ, ତାହେଲେ ବି ମୁଁ ତୋର ବାହାଘର କରିଦେବି। ସେତେବେଳେ ବି ନିବେଦିତା କହିଥିଲେ, ନାଇଁ ଦାଦା, ମୁଁ କାହାକୁ ଭଲ ପାଉନି, ଯଦି ଆପଣ ଚାହିଁବେ ଯେଉଁଠି କହିବେ ସେଇଠି ମୁଁ ବିବାହ କରିବି ବୋଲି ଏକଥା କହିଛନ୍ତି ସୁଧୀର ପାତ୍ରଙ୍କର ଝିଅ। କିନ୍ତୁ ଏପଟେ କଥା ଉଠୁଛି, ଯେତେବେଳେ ସୁଧୀର ପାତ୍ରଙ୍କ ବଡ଼ ଭାଇ ତାଙ୍କର ଯେତେବେଳେ ମୃତ୍ୟୁ ହେଇଗଲା, ସେତେବେଳେ ତାଙ୍କ ପାଖରେ କେବଳ ରହିଲେ ଯିଏକି ନିବେଦିତା ଏବଂ ତାଙ୍କ ସହିତ ତାଙ୍କ ଭାଇ ଜଣେ ଏବଂ ତାଙ୍କ ଭଉଣୀ। କଥା ଉଠୁଛି, ଯେତେବେଳେ ତାଙ୍କ ପରିବାରକୁ ନେଇ ବିବାଦ ହେଇଥିଲା ସମ୍ପତ୍ତି ବାଡ଼ିକୁ ନେଇକି, ଯାହା କିଏ କେତେ ପ୍ରକାର କଥା କହୁଛି, ତାଙ୍କ ଘର ଲୋକ ଗୋଟେ କଥା କହୁଛନ୍ତି। ଯଦି ଆମେ ତାଙ୍କ ସୁଧୀରଙ୍କ ବାପାଙ୍କ କଥା ପ୍ରତିକ୍ରିୟା ଦେଖିବେ, ସେ କହୁଛନ୍ତି କି ଦୁଇ ଭାଇ ତ ବହୁତ ଭଲରେ ଚଳୁଥିଲେ, ରାମ ଲକ୍ଷ୍ମଣ ପରି ଦୁଇ ଭାଇ ଥିଲେ, ଦୁଇ ଜଣ ଆମେ ଏକା ଘରେ ଚଳୁଥିଲୁ, ଆଉ ସବୁବେଳେ ସୁଧୀର ଯିଏ ସେ ତା ଝିଅଠୁ ବି ଅଧିକ ସ୍ନେହ କରୁଥିଲା ନିବେଦିତାକୁ। କ'ଣ ଏମିତି ହେଲା, କାହିଁକି ଏମିତି ହେଲା? ତିନିଟା କଥା ହେଉଛି। ପ୍ରଥମ ଯାହା ଡାଉଟ୍ ଆସୁଛି, ତାଙ୍କ କହିବା କଥା, ଯେତେବେଳେ ସୁଧୀର ପାତ୍ରଙ୍କର ଝିଅକୁ ପଚରାଗଲା, ଗଣମାଧ୍ୟମ ପଚାରିଥିଲେ କି କ'ଣ ଲାଗୁଛି, କାହିଁକି ଏମିତି ଘଟଣା ହେଇଥାଏ ବୋଲି, ସୁଧୀର ପାତ୍ରଙ୍କ ଝିଅ କହିଥିଲେ ଏଇଟା ହେଉଛି ଈର୍ଷା। ଯେହେତୁ ତାଙ୍କ ବାପା ନାହାନ୍ତି ତଥା ଆମ ବଡ଼ ବାପା ନାହାନ୍ତି, ତେଣୁକରି ଆମର ଯେଉଁ ଚାଲିଚଳନ ଯାହା ଅଛି, ଆମ ବାପାଙ୍କର ପଇସା ପତ୍ର ଯାହା ଅଛି, ତାକୁ ଦେଖି ସେମାନେ ଜଳି ଯାଉଥିଲେ ଈର୍ଷାରେ, ଯାହାକୁ ତାଙ୍କ କହିବା କଥା କି ସମ୍ପତ୍ତିର ଭାଗ ମାଗୁଥିଲେ। ଯେଉଁଠି ବାପା ତାଙ୍କୁ ବୁଝାଉଥିଲେ କି ତୁମର ଟୋଟାଲ୍ କେୟାର ମୁଁ ନେଉଛି, ଭାଇଙ୍କୁ କଥା ଦେଇଛି କି କିଛି ଅସୁବିଧା ହେବନି। ଏମିତିକି ତାଙ୍କ ଭାଉଜକୁ ବି କଥା ଦେଇଥିଲେ କି ଭାଇ ସିନା ନାହାନ୍ତି, ତୁମ ସବୁ ପିଲାଙ୍କର ଯତ୍ନ ମୁଁ ନେବି, ସମସ୍ତଙ୍କ ବାହାଘର କେମିତି ହେବ ସବୁ ଯତ୍ନ ମୁଁ ନେବି। ଏକଥା ମଧ୍ୟ କହିଛନ୍ତି ସୁଧୀରଙ୍କ ବାପା ଏବଂ ତା ସହିତ ସୁଧୀରଙ୍କର ଝିଅ ମଧ୍ୟ ଏକଥା କହିଛନ୍ତି। କିନ୍ତୁ ଯାହା ଚର୍ଚ୍ଚା ହେଉଛି, ତିନିଟା କାରଣ ପାଇଁ ହୁଏତ ସୁଧୀରଙ୍କର ମୃତ୍ୟୁ ହୋଇଥାଇପାରେ। ପ୍ରଥମ କାରଣ ଜମି ବିବାଦ। କିଛି ଜମି ବିବାଦକୁ ନେଇକି ତାଙ୍କ ଝିଆରୀ କହିଥିଲେ କି ଆମେ ଚାହୁଁଥିଲୁ ଭାଗ ନେବା ପାଇଁ, ଦାଦା ରାଜି ହେଉନଥିଲେ, ଦାଦା ମନା କରୁଥିଲେ, ଯାହାକୁ ନେଇକି ଏମିତି କାଣ୍ଡ ହେଇପାରେ। ଦ୍ୱିତୀୟ କଥା ହେଉଛି, ମୁଁ ଯେଉଁଠି ପସନ୍ଦ କରୁଥିଲି ଯେଉଁ ପୁଅକୁ, ଦାଦା ସେଠି ରାଜି ନଥିଲେ, ଦାଦା ଆଉ ଗୋଟେ ଜାଗାରେ ବାହାଘର ଠିକ୍ କରିଥିଲେ, ଯେଉଁଟାକି ମୋର ପସନ୍ଦ ନୁହେଁ। କିନ୍ତୁ ଏପଟେ ଯଦି ସୁଧୀର ପାତ୍ରଙ୍କ ଝିଅଙ୍କ କଥା ଶୁଣିବା, ସେ କହୁଛନ୍ତି କି ତାଙ୍କ ବାପା ସୁଧୀର ପାତ୍ର ପଚାରିଥିଲେ କି ତୁମେ ଆଉ କାହାକୁ ଭଲ ପାଉଛ କି, କିନ୍ତୁ ନିବେଦିତା ସେଥିରେ ମନା କରିଥିଲେ। ଏବେ ପର ମୁହୂର୍ତ୍ତରେ ଜଣାପଡ଼ୁଛି କି ତାଙ୍କର ଜଣେ ପ୍ରେମିକ ଅଛି, ଯିଏକି ଏଇ ହତ୍ୟାରେ ସାମିଲ ଅଛି। ତୃତୀୟ ଯଦି ଦେଖିବା, ତୃତୀୟ କାରଣ ତାହେଲେ ସେଟା ହେଉଛି ଈର୍ଷା। କହୁଛନ୍ତି ଯେହେତୁ ଆମେ ଭଲରେ ଚଳୁଥିଲୁ, ଆମ ବାବାଙ୍କର ସବୁବେଳେ ପଇସା ପତ୍ର କାରବାର ହେଉଥିଲା, ତେଣୁକରି ସେ ଈର୍ଷାରେ ଜଳି ଯାଉଥିଲେ। ସୁଧୀର ପାତ୍ରଙ୍କ ଝିଅ ଏକ ଗଣମାଧ୍ୟମକୁ ମଧ୍ୟ କହିଛନ୍ତି କି ବାପା ସବୁବେଳେ ଚାହୁଁଥିଲେ ନିବେଦିତାଙ୍କର ଭାଇ ଯିଏ, ତାକୁ ଆଣି ଯେମିତି କଲମ ଧରି ଯେମିତି ଶିଖାନ୍ତି, ସେମିତି ସେ ଶିଖଉଥିଲେ କେମିତି ବିଜନେସ୍ କରାଯାଏ, କେମିତି ଜମି ବେପାର କରାଯାଏ, ଏମିତିକି ମାପିବା, ମ୍ୟାପ୍ ଧରି ଶିଖେଇବା, କେମିତି ଗୁଣ୍ଠ କ'ଣ ଅଛି, ମାଣ କ'ଣ ଅଛି, ସ୍କୋୟାର ଫୁଟ କ'ଣ, ସବୁ ସେ କଲମ ଧରି ଶିଖେଇଲା ଭଳି ବାପା ନିବେଦିତାଙ୍କ ଭାଇଙ୍କୁ ଶିଖଉଥିଲେ। ପଇସା ପତ୍ର ଯାହା ନେଣଦେଣ ସେ ବି ତାଙ୍କ ଦ୍ୱାରା କରାଉଥିଲେ, କାରଣ ତାଙ୍କୁ ବିଶ୍ୱାସ ଥିଲା କି ହଁ, ଯେତେ ବି ହେଲେ ମୋ ବଡ଼ ଭାଇର ପୁଅ। ସୁଧୀର ପାତ୍ର ଆଖି ବନ୍ଦ କରି ବିଶ୍ୱାସ କରୁଥିଲେ, ତାଙ୍କ ହାତରେ ପଇସା ନେଣଦେଣ କରୁଥିଲେ। କିନ୍ତୁ ଏପଟେ କଥା ଉଠୁଛି, ଯେତେବେଳେ ସୁଧୀର ପାତ୍ରଙ୍କ ଡ୍ରରେ 3 କୋଟି ଟଙ୍କା ଅଛି ବୋଲି ଖବର ପାଇଲେ, ନିବେଦିତା କେମିତି ଖବର ପାଇଲେ ତାଙ୍କ ଡ୍ରରେ 3 କୋଟି ଅଛି, ଯାହାକୁ ନେଇକି ସେ ପ୍ଲାନ୍ କଲେ କ'ଣ, କେମିତି ସେ ପଇସାକୁ ହାତେଇବା। ତେଣୁକରି ସେ କିଡ଼ନାପ୍ର ନାଟକ ରଚିଥିଲେ। କିଡ଼ନାପ୍ କଲା ପରେ ପଇସା ମାଗିବା, ତାପରେ ପଇସା ନେଇକି ଆସିବେ। ଯଦି ବା ଏଇଟା ଏପ୍ରିଲ ପ୍ରଥମ ସପ୍ତାହରୁ ଏଇଟା ପ୍ଲାନ୍ ହେଇଛି କେମିତି ଦାଦାଙ୍କୁ କିଡ଼ନାପ୍ କରିବା, ମାରିବା ପ୍ଲାନ୍ ତ ଅଲଗା କଥା, ପ୍ରଥମେ କିଡ଼ନାପ୍ ପ୍ଲାନ୍ ଥିଲା, ତାପରେ ହୁଏତ ଆଉ କିଛି କାରଣ ପାଇଁ ଚେଞ୍ଜ ହେଇପାରେ କି କେମିତି କ'ଣ ମାରିବା। ସେଥିପାଇଁ ସେ ହାୟର କରିଥିଲେ ଗୋଟେ ସୁଟରକୁ, ସାର୍ପ ସୁଟର ତଥା ସୁପାରି ମଧ୍ୟ ଦେଇଥିଲେ। ସୁଧୀର ପାତ୍ରକୁ ମାରିବା ପୂର୍ବରୁ କିଛି ସୁପାରି କିଲରକୁ ସେ ଡାକିଥିଲେ, ତାଙ୍କୁ ଡାକି ରେକି କରାଇଥିଲେ। ରେକି ଏଥିପାଇଁ ବ୍ରହ୍ମପୁରରେ କରାଇଥିଲେ କି ସେ ପ୍ରତି କ୍ଷଣରେ ସେ ଦେଖୁଥିଲେ ସୁଧୀର ପାତ୍ର କ'ଣ କରୁଛନ୍ତି ସବୁଦିନ, ତାଙ୍କର କାର୍ଯ୍ୟଶୈଳୀ କ'ଣ। ଏବଂ ନିବେଦିତା ତାଙ୍କୁ ଡକେଇଥିଲେ, ତାଙ୍କୁ ବି କହିଥିଲେ ପଇସା ଦେବା ପାଇଁ ବି କହିଥିଲେ, କିଛି ପଇସା ଦେଇଥିଲେ, ଆଉ କିଛି ପଇସା ପରେ ଦେବେ ବୋଲି କୁହାଯାଇଥିଲା। ତାଙ୍କୁ କୁହାଯାଇଥିଲା ତୁମେ ଖାଲି ଏବେ ଦାଦାଙ୍କୁ ଦେଖ ସେ କ'ଣ କରୁଛନ୍ତି, କୁଆଡ଼େ ଯାଉଛନ୍ତି, ତାପରେ ଆମେ ନେକ୍ସଟ ପ୍ଲାନ୍ କରିବା। ତାପରେ ସେ କହିଲେ ଏମିତି ସେ ଯାଉଛନ୍ତି, କିନ୍ତୁ ଗୋଟେ ପର୍ଟିକୁଲାର ଜାଗା ନା କହିଲେ କି ସେ 4ଟାରେ ହେଲେ ସେ ଭଲି ଖେଳିବାକୁ ଯାଉଛନ୍ତି ଏବଂ ସେଇଟା ହିଁ ଆମର ଠିକ୍ ଟାଇମ୍ ହେବ ତାଙ୍କୁ କିଡ଼ନାପ୍ କରିବାର। ତାପରେ ସେ ଦିନ ଧାର୍ଯ୍ୟ କଲେ, 12 ତାରିଖ ଦିନ ପ୍ଲାନ୍ ଫାଇନାଲ୍ ହେଇଗଲା। ସେମାନେ ରିହର୍ସାଲ୍ ବି କରିଦେଲେ କେଉଁଠି କ'ଣ କରିବେ, ଯେମିତି ଗୋଟେ ମନ୍ଦିର ପାଖରେ ଯେଉଁ ସୁଡ଼ଙ୍ଗ ଅଛି ସେଇଠି ଯାଇକି ସେମାନେ ସ୍ଥିର କଲେ ଏଇ ଜାଗାରେ ତାଙ୍କୁ ରଖିବା, ଏଇଠି ତାଙ୍କୁ ଆଣିକି ବାନ୍ଧିକି ରଖିସାରିଲା ପରେ ଏଇଠି ଆମେ ଡିମାଣ୍ଡ କରିବା, ସବୁ ପାଖାପାଖି ଫାଇନାଲ୍ ହେଇଗଲା। ଏବଂ ଠିକ୍ 15 ତାରିଖ ଦିନ ହିଁ ତାଙ୍କର ଆରମ୍ଭ ହେଲା କାଣ୍ଡ। 15 ତାରିଖ ଦିନ ଯେତେବେଳେ ସୁଧୀର ପାତ୍ର ଯାଇଥିଲେ ଭଲି ଖେଳିବାକୁ, କିନ୍ତୁ ସେଦିନ ସେ ଭଲି ଖେଳି ନଥିଲେ। ଯାହା ପ୍ରତ୍ୟକ୍ଷଦର୍ଶୀ ସେଠି କହିବା କଥା କି ସୁଧୀର ପାତ୍ର ଯେଉଁଦିନ ଭଲି ଖେଳିବାକୁ ଆସିଥିଲେ ସେଦିନ କିଛି ବାହାରର ପିଲା ଆସି ଭଲି ଖେଳୁଥିଲେ। ଯେମିତି ତାଙ୍କ କହିବା କଥା ବ୍ରହ୍ମପୁରର କିଛି ଲୋକାଲ ପିଲା, କନ୍ଧମାଳର ପିଲା, ଫୁଲବାଣୀର ପିଲା, ସେମାନେ ବି ଆସିକି ଭଲି ଖେଳରେ ଭାଗ ନିଅନ୍ତି। ତେଣୁକରି ସୁଧୀର ପାତ୍ର ଯେହେତୁ ଦେଖିଲେ କି ସେମାନେ ତ ଖେଳୁଛନ୍ତି, ସେ ଖେଳୁନଥିଲେ, ସେ ବସିଥିଲେ। ସେଇ ଟାଇମ୍ରେ ତାଙ୍କର ଯେଉଁ ସୁଟର ଅଛନ୍ତି, ଅପରାଧୀ ଯେଉଁ ଅଛନ୍ତି, ତାଙ୍କ ଭିତରୁ ଜଣେ ସେ ତାଙ୍କୁ ଫଲୋ କରିକି ଯାଇଥିଲା ଏବଂ ତାଙ୍କ ପଛେ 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 ଯାଇଥିଲା। ଯେତେବେଳେ ସେ ଦେଖୁଥିଲେ ସେତେବେଳେ ସେ ସେଇଠି ରହିଥିଲେ। ପାଖାପାଖି 2 ଘଣ୍ଟା ପରେ ଯେତେବେଳେ ସେ ଫେରିଲେ ସେତିକିବେଳେ ସେ ଫୋନ୍ରେ କଥାବାର୍ତ୍ତା ହେଲେ କି ଏବେ ସୁଧୀର ପାତ୍ର ଆସିଲେ, କେମିତି କ'ଣ କରିବା। ତାପରେ ସୁଧୀର ପାତ୍ର ଯେମିତି ଭଲି ଖେଳ ତ ଖେଳିଲେନି, କିନ୍ତୁ ଯେହେତୁ ସନ୍ଧ୍ୟା ଟିକେ ହେଇଗଲା ସେ ବାହାରିଲେ ଯିବା ପାଇଁ, ତାକୁ ଫଲୋ କଲେ ଏମାନେ ବୋଲେରୋ ଗାଡ଼ିରେ। ସୁଧୀର ପାତ୍ର ଯାଉଥିଲେ ବାଇକ୍ରେ। ତାଙ୍କ ଭିତରେ କଥାବାର୍ତ୍ତା ହେଲା ପରେ କେମିତି କ'ଣ ତାଙ୍କୁ ଧରିବା କ'ଣ କରିବା ଜାଣିଶୁଣି ତାଙ୍କୁ ଫଲୋ କଲେ ଏବଂ ତାଙ୍କ ପଛପଟକୁ ନେଇକି ଯେତେବେଳେ ସେ ବାଇକ୍ ପାଖାପାଖି ହେଲା ସେତେବେଳେ ସେ ବୋଲେରୋର ଡୋର୍ଟା ଖୋଲିଦେଲେ, ଯେଉଁଟାକି ସୁଧୀର ପାତ୍ରଙ୍କ ଦେହରେ ବାଜିଲା, ସେ ପଡ଼ିଗଲେ। ତାପରେ ସାଙ୍ଗେ ସାଙ୍ଗେ ସମସ୍ତେ ଘେରିଗଲେ। ସେଇଠି ସୁଧୀର ପାତ୍ରକୁ ସେଇ ବୋଲେରୋରେ ବସେଇକି ତାକୁ ନେଇକି କିଛି ବାଟ ଗଲେ। ଗଲା ପରେ ଯେହେତୁ ତାଙ୍କର ମନ୍ଦ ଉଦ୍ଦେଶ୍ୟ ଅଛି, ହୁଏତ ତାଙ୍କର ମାଇଣ୍ଡ କ'ଣ ଆସିପାରେ, ସୁଧୀର ପାତ୍ରକୁ ସେତେବେଳେ ସେ ଗାଡ଼ି ଭିତରେ ବେହୋସ କରିକି ମାଡ଼ ମାରିକି ଶୁଆଇ ଦେଇଛନ୍ତି ଏବଂ ଏମାନେ ଯାଇଛନ୍ତି ପାଖରେ ଗୋଟେ ମଦ ଦୋକାନକୁ, ସେଠି ନିଶା ଖାଇବାକୁ। ଏବଂ ଯେତେବେଳେ ସେ ମଦ ପାଣି ପିଇ ସାରିଲା ପରେ, ମସ୍ତି କରିସାରିଲା ପରେ ଯେତେବେଳେ ସେ ଗାଡ଼ି ପାଖକୁ ଫେରିଲେ, ଗାଡ଼ି ଷ୍ଟାର୍ଟ କଲେ, ସେତେବେଳେ ଗାଡ଼ି ଷ୍ଟାର୍ଟ ହେଲା ନାହିଁ। ତାପରେ ଯେହେତୁ ମାଷ୍ଟର ମାଇଣ୍ଡ ତାଙ୍କ ଝିଆରୀ, ତାକୁ ସେ ଫୋନ୍ କରିଥିଲେ।
କ'ଣ କରିବ, ଗାଡ଼ି ଏବେ ଷ୍ଟାର୍ଟ ହେଉନି। ସେଇଠୁ ସେ ତାଙ୍କ ନିଜ ଗାଡ଼ି, ଭେନୁ ଗାଡ଼ି ଥିଲା ନିବେଦିତାଙ୍କର, ସେ ତାକୁ ପଠେଇଲେ ଏବଂ ସେଇ ଗାଡ଼ିରେ ପୁଣି ସୁଧୀର ପାତ୍ରକୁ ଟ୍ରାନ୍ସଫର୍ କରିକି ତାଙ୍କୁ ନେଇକି ଯାଇଥିଲେ। ଏବଂ ଗଲା ପରେ ଯେଉଁ ନିର୍ଦ୍ଦିଷ୍ଟ ମନ୍ଦିର ଗୋଟେ ଅଛି, ସେ ମନ୍ଦିର ପାଖରେ ଗୋଟେ ସୁଡ଼ଙ୍ଗ ପାଖରେ ସେମାନେ ସେଇଠି ତାଙ୍କୁ ନେଲା ପରେ ସେଇଠି ମାରପିଟ କରିଛନ୍ତି। ଦେଖୁଥିବେ ଭିଜୁଆଲରେ କେମିତି ସବୁ 4-5 ଜଣ ଅଛନ୍ତି, କେମିତି ମାଡ଼ ମାରୁଛନ୍ତି, କି ଗୋଇଠା ମାରୁଛି, ବିଧା ମାରୁଛି, ମୁଣ୍ଡକୁ ଗୋଇଠା ମାରୁଛି, ବନ୍ଧୁକ ରଖିକି ମାନେ ଏମିତି ତାଙ୍କୁ ଟର୍ଚର କରୁଛନ୍ତି ଯେ ମାନେ ସୁଧୀର ପାତ୍ର କହିଲେ କି ମୋତେ ଏମିତି ମାରନି ପଛେ, ଏମିତି ମାରନି, ମୋତେ ଗୁଳି କରିଦିଅ ପଛେ ମୁଁ ମରିଯିବି, କିନ୍ତୁ ଏମିତି କଷ୍ଟ ଦେଇକି ଏମିତି ନିର୍ମମ ମୋତେ ମାରନି, ବହୁତ କଷ୍ଟ ଲାଗୁଛି। କିନ୍ତୁ ସେତିକିବେଳେ ତାଙ୍କର ମନେ ପଡ଼ିଲା କି ଆମେ ପଇସା ପାଇଁ କିଡ଼ନାପ୍ କରିଛୁ। ସେଇଠୁ ସେମାନେ ଫୋନ୍ କରିଥିଲେ ସୁଧୀର ପାତ୍ରଙ୍କ ସ୍ତ୍ରୀକୁ, କିଡ଼ନାପର, କି ଏଇ ଜାଗାରେ ଆମେ ଅଛୁ, ତମେ 2 କୋଟି ନେଇକି ଆସିଲେ ତୁମ ସ୍ୱାମୀକୁ ନେଇକି ଯିବ। ସୁଧୀର ପାତ୍ରଙ୍କର ସ୍ତ୍ରୀ ସେତେବେଳେ ବିଶ୍ୱାସ କରୁନଥିଲେ କି ନା ଏଇଟା ମିଛ ହେଇଥିପାରେ। କିନ୍ତୁ ଯେତେବେଳେ ସେ ଫଟୋ ପଠାଇଲେ, ଭିଡ଼ିଓ କଲ୍ରେ ଦେଖାଇଲେ ସୁଧୀର ପାତ୍ରକୁ, ସେଇଠୁ ବିଶ୍ୱାସ ହେଲା। ତାପରେ ସେ କହିଲେ, ଏତେ ପଇସା କେଉଁଠୁ ମୁଁ ଆଣିବି, ମୁଁ ଏତେ ପଇସା ଆଣିପାରିବିନି। ସେଇଠି ତାକୁ ତଥାପି ଆଉ ଟର୍ଚର କଲେ, ଯାହାର ଭିଡ଼ିଓ ପଠାଇଲେ। ଶେଷରେ ସେ କହିଲେ, ହଉ ଠିକ୍ ଅଛି, ମୁଁ ଯିବି, ଯାଇକି ତୁମକୁ ପଇସା ଦେବି। ସେଠୁ ସୁଧୀରଙ୍କ ସ୍ତ୍ରୀ ଏବଂ ତାଙ୍କ ସ୍ତ୍ରୀଙ୍କ ଭାଇ, ଇଏ ଦୁଇ ଜଣ ପୋଲିସକୁ ସାଙ୍ଗରେ ନେଇକି ଯାଇଥିଲେ। ପୋଲିସକୁ ନେଇ ଗଲା ପରେ ସେମାନେ ଫୋନ୍ କରିଥିଲେ କେଉଁଠି ଅଛନ୍ତି ସେ ଜାଗାକୁ। ସେ ଜାଗାର କିଛି ଦୂର ଥିଲା। ଏମାନେ କହିଲେ କି ତୁମେ ଆଣିଛ ପଇସା? ଏମିତିକି ସୁଧୀରଙ୍କର ସ୍ତ୍ରୀ ସେ ମଧ୍ୟ ବ୍ୟାଗ୍ ଖୋଲିକି ଦେଖେଇଲେ, ଭିଡ଼ିଓ କଲ୍ରେ ସେମାନେ ଦେଖିବାକୁ ଚାହିଁଲେ ଅପରାଧୀମାନେ, ପ୍ରକୃତରେ ତୁମେ ଟଙ୍କା ଆଣିଛ ନା ନାହିଁ। ଇଏ କହିଲେ ଟଙ୍କା ଆଣିଛି। ବ୍ୟାଗ୍ ଚେନ୍ ଖୋଲିଲେ, ସେଥିରେ ଭିଡ଼ିଓ କଲ୍ କରିକି ଦେଖେଇଲେ, ଦେଖ ଏତିକି ପଇସା ଆମେ ଆଣିଛୁ। ତାପରେ ଅପରାଧୀ ପଚାରିଲେ, ତୁମେ ଏକା ଆସିଛ ନା ତୁମ ସାଙ୍ଗରେ କିଏ ଆସିଛନ୍ତି? ସେ ଗୋଟିଏ କଥା କହିଲେ, କେବଳ ମୋ ଭାଇ ମୋ ସାଙ୍ଗରେ ଆସିଛି, ଆଉ କେହି ନାହାନ୍ତି। ନା ମିଛ କହୁଛ, କ୍ୟାମେରା ବୁଲେଇଲ। ତାପରେ ସେ ଭିଡ଼ିଓ କ୍ୟାମେରାଟା ଚାରିଆଡ଼େ, ସେ ମୋବାଇଲଟା ଚାରିଆଡ଼େ ବୁଲେଇକି ଦେଖେଇଲେ, କେବଳ ଦୁଇ ଜଣ ଅଛନ୍ତି। କିନ୍ତୁ ପୋଲିସକୁ ଯଦି ଡାକିଛନ୍ତି, ପୋଲିସ ପଛରେ ଅଛି। ତାପରେ କିଛି ସମୟ ପରେ ହଠାତ୍ ଯେତେବେଳେ ୟାଙ୍କର ସମୟ ଗଲା, କହିଲା ହଁ ଠିକ୍ ଅଛି, ପଇସା ପତ୍ର ଦେଣ ଫାଇନାଲ୍ ହେଇଗଲା। କିନ୍ତୁ ତାପରେ ସୁଇଚ୍ ଅଫ୍। ସୁଇଚ୍ ଅଫ୍ ହେଲା ପରେ ଏମାନେ ବି ଆଶ୍ଚର୍ଯ୍ୟ, କହିଲେ ଆସିବା ପାଇଁ ପଇସା ଆମେ ଆଣିଛୁ, ତାହେଲେ ସୁଇଚ୍ ଅଫ୍ କାହିଁକି? ବିଭିନ୍ନ ପ୍ରକାର ପାପ ଚିନ୍ତା ଆସିଲା ସୁଧୀରଙ୍କ ସ୍ତ୍ରୀକୁ। ତେଣୁକରି ସେ କ'ଣ ଜାଣିପାରିଲେନି। 2-3 ଘଣ୍ଟା 4 ଘଣ୍ଟା ୱେଟ୍ କରିକି ଶେଷରେ ସେ ଫେରିଲେ। ଯେତେବେଳେ ସୁଇଚ୍ ଅଫ୍ ଥିଲା ସେତେବେଳେ ପୋଲିସ ବି ସେତେବେଳେ ତାଙ୍କ ସହିତ ଥିଲେ। ହୁଏତ ଯଦି ଜାଣିଥାନ୍ତେ କେଉଁ ନମ୍ବରରୁ ଫୋନ୍ ଆସିଛି, କେଉଁ ଲୋକେସନରୁ ଫୋନ୍ ଆସିଛି, ଫୋନ୍ ସୁଇଚ୍ ଅଫ୍ ହେଲେ ବି ଆମେ ତ ଜାଣିପାରିବା ନା ଶେଷରେ କେଉଁ ଜାଗାରୁ ଫୋନ୍ ଆସିଥିଲା। ତେଣୁ ସେତେବେଳେ ପୋଲିସ ସେତେବେଳେ ତତ୍ପର ହେଲେନି, ସେ ବି ତାଙ୍କ ସହିତ ଫେରିଗଲେ। ତାପରେ ଯେତେବେଳେ ଏଫଆଇଆର୍ ଦିଆଗଲା, ସୁଧୀର ପାତ୍ରଙ୍କର ୱାଇଫ୍ କିଡ଼ନାପର ନାଁରେ ଏଫଆଇଆର୍ ଦିଆଗଲା, ତାପରେ ସବୁ ଗୋଟେ ଟିମ୍ ତିଆରି ହେଇକି ବିଭିନ୍ନ ରାଜ୍ୟକୁ ସବୁ ଗଲେ, ଖୋଜାଖୋଜି କଲେ। କିନ୍ତୁ 8 ଦିନ ଯାକ ଖୋଜାଖୋଜି କଲା ପରେ କେହି ପାଇଲେନି ସୁଧୀର ପାତ୍ରଙ୍କ ସନ୍ଧାନ, ପ୍ରକୃତରେ ସେ ବଞ୍ଚିଛନ୍ତି ନା ମରିଛନ୍ତି। ଏମିତିକି ତା ପରଦିନ 8 ଦିନ ପରେ 9 ଦିନ ଜଣାପଡ଼ିଲା କି ଗୋଟେ ଜଙ୍ଗଲରେ ଜଣଙ୍କର ମୃତ ଶରୀର ଦେଖିବାକୁ ମିଳିଛି, ଯେଉଁଟା ପତର ଘୋଡ଼ା ହେଇଛି ଏବଂ ପଚା ଗନ୍ଧ ହେଉଛି। ଏ ଶୁଣିକି ଯେତେବେଳେ ଥାନାବାଲା ଡାକିଥିଲେ, କାରଣ ତାଙ୍କ ମନରେ ଗୋଟେ କିଡ଼ନାପ୍ ହେଇଛି ସୁଧୀର ପାତ୍ରଙ୍କର, ସେ ସନ୍ଦେହରେ ଭାବିଲେ। କିନ୍ତୁ ଏମିତି ଶରୀରକୁ ସେ ଟର୍ଚର କରିକି ଏମିତି ମାଡ଼ ମାରିକି କରିଦେଇଛନ୍ତି, ଏମିତିକି ଗୁଳି ମଧ୍ୟ ମାରିଛନ୍ତି, ଯାହାଫଳରେ ଚିହ୍ନି ହେଉନି। ଶେଷରେ ତାଙ୍କ ଚିହ୍ନଟ ପାଇଁ ସୁଧୀରଙ୍କର ସ୍ତ୍ରୀକୁ ଡକାଗଲା। ସେ ଆସି ଯେତେବେଳେ ଶବକୁ ଚିହ୍ନିଲେ, ସେ କହିଲେ ହଁ, ଇଏ ହେଉଛନ୍ତି ଆମ ସ୍ୱାମୀ। ତାପରେ ସେଇଠୁ ଆରମ୍ଭ ହେଲା ଖୋଡ଼ତାଳ, କିଏ କରିଥିଲା, କ'ଣ କରିଥିଲା। ଗୋଟି ଗୋଟି ଘଟଣା କଲା ପରେ ସ୍କାନରକୁ ଆସିଲେ ପ୍ରଥମେ ସୁଧୀରଙ୍କର ଝିଆରୀ। ଝିଆରୀ ଆସିଲା ପରେ ଝିଆରୀକୁ ଯେତେବେଳେ ପୋଲିସ ପଚରାପଚରି କଲେ, ସେତେବେଳେ ସେ ମାନିଲେ, କିନ୍ତୁ ଦୋଷ ଦେଲେ ଦାଦାଙ୍କୁ କି ଦାଦା ଆମକୁ ସମ୍ପତ୍ତି ଦେଉନାହାନ୍ତି, ଦାଦା ଆମକୁ ଆମ ଭାଗ ଦେଉନାହାନ୍ତି, ଆମ ସାଙ୍ଗେ ଖେଳୁଛନ୍ତି, ଏଇ ଟାଇପ୍ର କଥା ତାଙ୍କୁ କହିଲେ, ଯାହାଫଳରେ ଆମେ ବାଧ୍ୟ ହେଇକି ତାଙ୍କୁ କିଡ଼ନାପ୍ କଲୁ। ମାରିଦେଲ କାହିଁକି? କେବଳ ଆମେ ମାରିବାର ଇଚ୍ଛା ନଥିଲା, ଯେହେତୁ ସେ ତ କହିଲେନି, କିନ୍ତୁ ମାରୁ ମାରୁ ଯେମିତି ମରିଗଲା ସେମିତି ଆମେ ଏମିତି କରୁଥିଲୁ, ଆମେ ମାରିବାର ଇଚ୍ଛା ନଥିଲା କିନ୍ତୁ ମରିଗଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ସୁଧୀର ପାତ୍ରଙ୍କୁ ଏ ଯେଉଁ ଯାହା କଥା କହୁଛି, ସେ ଗୋଟେ କଲେଜ ପଢ଼ୁଆ ଗୋଟେ ଛାତ୍ରୀ, ଗୋଟେ ସାଧାରଣ ଏତେ କମ୍ ବୟସ ଛାତ୍ରୀ, ସେ କ'ଣ ପ୍ଲାନ୍ କରିପାରିବ ଦାଦାଙ୍କୁ ମାରିବା ପାଇଁ? ପୁଣି ବିହାରୀ ଗୁଣ୍ଡା ଭଡ଼ାରେ ଆଣିକି, ସାର୍ପ ସୁଟର ଆଣିକି ତାଙ୍କୁ ସୁପାରି କିଲର ଦ୍ୱାରା ମାରିବା ପାଇଁ ଚେଷ୍ଟା କରିବ ନା ୟା ପଛରେ ଆଉ କ'ଣ ଅଛି? ଯଦି ବା ପରିବାର ଲୋକଙ୍କର ବିଭିନ୍ନ ମତାମତ ଅଛି, ସେମାନେ ଯାହା ମୁଁ ପ୍ରଥମରୁ କହୁଥିଲି ଆପଣଙ୍କୁ, ସେ କହୁଥିଲେ କି ଦୁଇ ଭାଇଙ୍କ ସମ୍ପର୍କ ଭଲ, ସେମାନେ ରାମ ଲକ୍ଷ୍ମଣ ପରି ଚଳନ୍ତି, ସେ ତାଙ୍କୁ ବହୁତ ଭଲ ପାଆନ୍ତି। ସୁଧୀରଙ୍କର ଝିଅ ବି କହିଲେ କି ମୋ ବାପା ନିବେଦିତାକୁ ମାନେ ମୋଠୁ ଅଧିକ ଭଲ ପାଆନ୍ତି, ତେଣୁ ନିଜ ଝିଅଠୁ ଅଧିକ ଭଲ ପାଆନ୍ତି ତାଙ୍କୁ, ଯେହେତୁ ତାଙ୍କ ବାପା ନାହାନ୍ତି, ସବୁ କେୟାର କରନ୍ତି, ସବୁ ଜିମ୍ମେଦାର ମଧ୍ୟ ନେଇଥିଲେ। କିନ୍ତୁ କାହିଁକି ଏମିତି ହେଲା? ସେ ଗୋଟିଏ କଥା କହୁଛନ୍ତି, ହୁଏତ ଈର୍ଷାରେ, ନହେଲେ ବାପା ସବୁବେଳେ ସୁଧୀର ପାତ୍ରଙ୍କର ଯେଉଁ ବଡ଼ ଭାଇ, ତାଙ୍କର ପୁଅ ଝିଅ ଯେଉଁ ନିବେଦିତା ଏବଂ ତାଙ୍କ ଭାଇ, ତାଙ୍କୁ ବି କୁଆଡ଼େ କାମ ଶିଖେଇଥିଲେ ସୁଧୀର ପାତ୍ର, ଏଇ ଜମି ବ୍ୟବସାୟ କେମିତି ମାପଚୁପ କରାହେବ, କେମିତି ସ୍କୋୟାର ଫୁଟ କ'ଣ କେମିତି ଡିଲ୍ କରାଯାଏ, ସବୁ ଯାକ ଶିଖେଇଥିଲେ। ସେ ବି ଚାହୁଁଥିଲେ କି ହଁ, ଏମାନେ ବି ଏ ଲାଇନ୍ରେ ଆସନ୍ତୁ, ଏମାନେ ଦୁଇ ପଇସା ରୋଜଗାର କରନ୍ତୁ। କିନ୍ତୁ କିଏ ତାଙ୍କ ମୁଣ୍ଡରେ କ'ଣ ପୂରେଇଲା, ଯାହାଫଳରେ ଏମିତି ଘଟଣା ଘଟିଲା? କେତେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି କି ସୁଧୀରଙ୍କର ଭାଉଜ ଏଥିରେ ସାମିଲ ଅଛନ୍ତି ବୋଲି। ଏମିତି ଭାଉଜ ସହିତ ଭାଉଜଙ୍କ ଭାଇ ତଥା ନିବେଦିତାଙ୍କ ମାମୁଁଙ୍କ ନାଁ ମଧ୍ୟ ଆସୁଛି। ତେଣୁ ଏପର୍ଯ୍ୟନ୍ତ ତଦନ୍ତ ଚାଲିଛି, ପ୍ରକୃତରେ ଏଥିରେ ମାଷ୍ଟର ମାଇଣ୍ଡ କିଏ? ଯଦି ବା ସମସ୍ତଙ୍କୁ ଡାଉଟ୍ ଥିଲା ନିବେଦିତା, କିନ୍ତୁ ନିବେଦିତା ତ ଛୋଟ ପିଲା, ସେ କ'ଣ ଏତେ ବଡ଼ କଥା ଚିନ୍ତା କରିପାରିବ? ନା ନିବେଦିତା କାନ୍ଧରେ ଗୁଡ଼ି ରଖିକି ଚଳେଇଛି, ଯାହାଫଳରେ ନିବେଦିତା ବଳି ପଡ଼ିଛନ୍ତି। ତେଣୁ ଏବେ ବି ତଦନ୍ତ ଚାଲିଛି। ଯଦି ବା ସିନ୍ କ୍ରିଏସନ୍ ସରିଗଲାଣି, କିନ୍ତୁ ସିନ୍ କ୍ରିଏସନ୍ ସେତିକି ହେଇପାରିଲା ଯେତିକି ଯେଉଁଦିନ ଯାହା ଘଟଣା ଘଟିଥିଲା। କିନ୍ତୁ କେଉଁଠି ଟର୍ଚର୍ କରୁଥିଲେ, କେଉଁଠି ରଖିଥିଲେ, ସେ ସିନ୍ ରିକ୍ରିଏସନ୍ଟା ହେଲା ପରେ ଆମେ ନିଶ୍ଚୟ ଆପଣଙ୍କୁ ଅପଡ଼େଟ୍ ଜଣାଇବୁ। କିନ୍ତୁ ଦେଖନ୍ତୁ, ଏ ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି, ଆପଣ କ'ଣ ଭାବୁଛନ୍ତି? ଆପଣ ତ ବିଭିନ୍ନ ଗଣମାଧ୍ୟମରେ ନ୍ୟୁଜ୍ ଦେଖୁଛନ୍ତି, ପେପର ଦେଖୁଛନ୍ତି, ଆପଣଙ୍କ ମନରେ କ'ଣ ଆସୁଛି? ଯେଉଁ ବ୍ରହ୍ମପୁର ଘଟଣା ଘଟିଲା, ଗୋଟେ 19 ବର୍ଷୀୟ ଝିଅଟା, ସେ କ'ଣ ତା ଦାଦାକୁ ଏମିତି ନିର୍ମମ ହତ୍ୟା କରିପାରିବ ନା ଏମିତି ହତ୍ୟାର ପ୍ଲାନ୍ କରିପାରିବ ନା ୟା ପଛରେ ଆଉ କିଏ, ଆଉ କାରଣ କ'ଣ? ମୁଁ ତିନିଟା କାରଣ କହିଥିଲି ପ୍ରଥମେ। ପ୍ରଥମ କାରଣ ହେଉଛି ଜମି ବିବାଦକୁ ନେଇକି, ହୁଏତ ବାପା ଗଲା ପରେ ସେ ଚାହୁଁଥିବେ ଆମ ଭାଗ ଆମକୁ ଦେଇଦିଅ, ଆମେ ରହିବୁ ଅଲଗା। ଦ୍ୱିତୀୟ କାରଣ ହେଉଛି ନିବେଦିତା କହିବା କଥା କି ଯେହେତୁ ମୁଁ ଗୋଟେ ଅଲଗା କାଷ୍ଟର ଭଲ ପାଉଥିଲି, ଦାଦା ରାଜି ନଥିଲେ, ଦାଦା ଆଉ ଗୋଟେ ଜାଗାରେ ବାହାଘର ବୁଝୁଥିଲେ ଯେଉଁଟା ମୁଁ ରାଜି ନଥିଲି, ତେଣୁ ଏଇଟା କାରଣ ହେଇପାରେ। ତୃତୀୟ କାରଣ ହେଉଛି ଯେଉଁଟା ସୁଧୀର ପାତ୍ରଙ୍କ ଝିଅ କହିଲେ କି ଈର୍ଷା, କି ସେମାନେ ଆମେ ଏତେ ଯେଉଁ କାମ କରୁଛୁ, ଏତେ ଯେଉଁ ଆମେ ଠାଟଖାଟରେ ରହୁଛୁ ଆଉ ଆମେ ଏତେ ଭଲରେ ରହିଛୁ, ସେଇଟା ହୁଏତ ତାଙ୍କର ଈର୍ଷା ହେଇପାରେ। ଏମିତି ତାଙ୍କ ପରିବାର ଲୋକ, ବାପା ବି ସେଇ ଗୋଟେ କଥା କହୁଛନ୍ତି, ଜାଣିପାରୁନାହାନ୍ତି ପ୍ରକୃତରେ ୟା ପଛରେ କିଏ ଅଛି। ତେଣୁ ତଦନ୍ତ ଏବେ ବି ଚାଲିଛି। ତଦନ୍ତ ହେଲା ପରେ, ଇନଭେଷ୍ଟିଗେସନ୍ ଫୁଲ୍ ହେଲା ପରେ ହିଁ ଆମେ କହିପାରିବୁ କି ପ୍ରକୃତରେ ଯଦି ବା 19 ଜଣ ଏଥିରେ ସାମିଲ ଅଛନ୍ତି, 9 ଜଣଙ୍କୁ ଗିରଫ କରାଯାଇଛି ଏବଂ 5 ଜଣଙ୍କୁ ନେଇକି ସିନ୍ ରିକ୍ରିଏସନ୍ କରାଯାଉଛି, କିନ୍ତୁ ଏଥିରେ ଆଉ କିଏ କିଏ ଅଛନ୍ତି ଏବଂ ଏଥିରେ ମାଷ୍ଟର ମାଇଣ୍ଡ କିଏ, ତାକୁ ମଧ୍ୟ ଆମେ ବହୁତ ଶୀଘ୍ର ଆପଣଙ୍କ ଆଗରେ ଜଣାଇବୁ ଏବଂ ଏହାର ଅପଡ଼େଟ୍ ନ୍ୟୁଜ୍ ନିଶ୍ଚୟ ମୁଁ ଆଉ ଥରେ କାଲି ଆପଣଙ୍କୁ ଜଣାଇବି। ଆଜି ପାଇଁ ସୂଚନା କ୍ରାଇମ୍ ଏଇଠି ରହୁଛି। ନମସ୍କାର।